ହେଇଗଲା।
ରାଜ୍ୟ ସରକାର ଆରମ୍ଭ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ବରଗଡ଼ର ଅର୍ବାନ୍ ସିଏଚ୍ସିରେ ସାମିଲ ହେଲା ଏବଂ ତାର ଶୁଭ ଆଜିଠୁ କାମ ଆରମ୍ଭ ହେବ, ତାର ଶୁଭ ଦିଆଗଲା ଆଜିଠୁ। ଏବଂ ମୁଇଁ ଆପଣ ଜାଣିଥିବେ, ଚଳିତ ବଜେଟରେ ରାଜ୍ୟ ସରକାର 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଚିକିତ୍ସାଳୟକେ ଆମ ଚିକିତ୍ସାଳୟରେ ସାମିଲ କରିଛନ୍ ଏବଂ ବରଗଡ଼ର ଏଇ ଅର୍ବାନ୍ ସିଏଚ୍ସିରେ ପାଖାପାଖି 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ରୂପରେ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ରିନୋଭେସନ୍ କାର୍ଯ୍ୟ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଥିରେ କି ଆମର ସହରର ଯେନ୍ ଚିକିତ୍ସା ରୋଗୀମାନେ ଜାଗାକେ ଆସୁଛନ୍, ତାଙ୍କୁ ଚିକିତ୍ସା ସୁବିଧା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 6 କୋଟି ଟଙ୍କା ସେତିକି ବି ଆସିଛେ, ଯେନ୍ଟାକି ସେ ଜାଗାରେ ବି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆମ ଚିକିତ୍ସାଳୟ ସେ ଜାଗାରେ ବି କାର୍ଯ୍ୟକ୍ରମ କରାହେଉଛି, ଯେନ୍ଥିରେ ଉତ୍ତମ ଚିକିତ୍ସା ସୁବିଧା ଆମର ଅଞ୍ଚଳର ରୋଗୀମାନେ ପାଇପାରିବେ ଆଗାମୀ ଦିନ।
ବହୁତ ଦିନ ସେ ସିଏଚସି ଘୋଷଣା ହେଇଥିଲା, ଯେଉଁ ବରଗଡ଼ବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଥିଲେ, ତ କ'ଣ କ'ଣ ନୂତନ ଭାବେ କାର୍ଯ୍ୟକାରୀ କରାଯିବ, କ'ଣ କ'ଣ ସୁବିଧା ପାଇପାରିବେ ବରଗଡ଼ବାସୀ?
ଯେତେବେଳେ ନୂଆ ଚିକିତ୍ସା DHH ସ୍ଥାନାନ୍ତରିତ ହେଲା, ବରଗଡ଼ର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଣା ଚିକିତ୍ସାଳୟ ଯେନ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାହାକେ 30 ବେଡ଼େଡ଼ CHC ଘୋଷଣା କଲେ ଏବଂ ତାର ପରେ ପରେ ଏଇ ଜାଗାରେ ଡକ୍ଟର୍ସମାନଙ୍କୁ ଦିଆ ହେଇକିରି ବିଭିନ୍ନ ଯେନ୍ଟା ପୁରୁଣା ଚାଲୁଥିଲା ଏ ଜାଗାରେ ଚିକିତ୍ସାଳୟ, ସେଇଟା ଚଲାବାର ସବୁ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ଏସବୁ ବିଲ୍ଡିଂ ଗୁଡ଼ାକ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି କିମ୍ବା ଆହୁରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ରୋଗୀମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ବରଗଡ଼ରେ କେନ୍ତାକରି ଆମେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଇପାରମା। ଆମର ରେଲୱେ ଷ୍ଟେସନରେ ଗୋଟେ PHC ଅଛି, ଗୋଟେ PHC ହାଟପଦାରେ ଅଛି, ଆଉ ଗୋଟେ PHC ଅମାପାଲିରେ ଅଛି। ଆଗାମୀ ଦିନରେ ଆଉ ଗୋଟେ PHC ଆମେ ତଲିପଡ଼ାରେ ବି ଖୋଲିବାର ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଆମର ସ୍କାଟର୍ଡ ହେଇକିରି ବରଗଡ଼ ସହରର ବିଭିନ୍ନ ଜାଗାରେ ଆମେ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ସବୁ ପ୍ରକାର ପ୍ରୟାସ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଆପଣ କେନ୍ତା?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟରେ ଯେନ୍ତା ଶିକ୍ଷାର ଉନ୍ନତିକରଣ ଲାଗି 5T transformation of school ହେଲା, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ମିଶନ ମୋଡ଼ରେ ଏଟାକେ ନେଇଛନ୍। ଟ୍ରାନ୍ସଫର୍ମେସନ୍ ଅଫ୍ ସବୁ ହସ୍ପିଟାଲକେ ରୂପାନ୍ତରୀକରଣ କରାଯାଇକରି ଆମ ଚିକିତ୍ସାଳୟ କରବାକେ ଯାଉଛେ। ମୁଁ ଏଥିରେ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କହୁ କି CHC କହୁ, ବିଭିନ୍ନ ଜାଗାରେ ପଦବୀ ମାନେ ଖାଲି ରହିଛି, ଡାକ୍ତର ଅଭାବ ରହିଛି।
ଆପଣ ଜାଣିଥିବେ, ଗତକାଲି 11 ପରଦିନ 1181 ନୂଆ ନୂତନ ଡାକ୍ତର ନିଯୁକ୍ତି ଦିଆହେଇଛେ। ରାଜ୍ୟ ସରକାର ଚଳିତ ବର୍ଷ ଟାର୍ଗେଟ ରଖିଛନ୍ 3000 ଡାକ୍ତର, ନୂତନ ଡାକ୍ତର ନିଯୁକ୍ତି ପ୍ରଦାନ କରିବା ସାଙ୍ଗେ ସାଙ୍ଗେ ପାରାମେଡ଼ିକାଲ ମେଡ଼ିକାଲ ପୋଷ୍ଟ ମାନେ ଗୁଡ଼ାକ ଅଛି, ଆମର ବିଭିନ୍ନ ଯେନ୍ ଟେଷ୍ଟ କରସନ୍, ସେ ସବୁ ବିଭିନ୍ନ ଯେନ୍ ତାଙ୍କର ଟେକ୍ନିକାଲ ପୋଷ୍ଟ ଗୁଡ଼ାକ ଅଛେ, ସେଇଟା ବି ଭରଣ କରବାର୍ ଲାଗି ଚଳିତ ବର୍ଷ ବଜେଟରେ ପ୍ରାବଧାନ କରାହେଇଛି।
ତାହେଲେ କିଛି ବ୍ୟୟ ଅଟକଳ ମୂଲ୍ୟ ଧାର୍ଯ୍ୟ କରାହେଇଛି?
ହଁ, ରାଜ୍ୟ ବଜେଟରେ ଆମର ଇ କାର୍ଯ୍ୟକ୍ରମ ଲାଗି 3 କୋଟି ଟଙ୍କା ରାଜ୍ୟ ସରକାର ଅଲରେଡ଼ି ଦେଇଛନ୍। 3 କୋଟି ଟଙ୍କାର ଟେଣ୍ଡର ହେଇଛି।
ମୁଁ CDMO Bargarh. ହେଇଯିବ ପୁରା। ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ମାନେ ତାର କ୍ରାଇଟେରିଆ ବହୁତ ଅଛି, OT facilities ସବୁ। ମାନେ ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ ହସ୍ପିଟାଲ ହେଇଯିବ, ଆଉ କୌଣସି ଅସୁବିଧା ରହିବନି, ମୁଁ ଏଇଟା ସିଓର। ଆଉ ଗୋଟେ ନୂଆ ରୂପରେ ନୂଆ ସବୁ ସୁବିଧା, ଆଉ ସବୁ ସୁବିଧା, ଆଉ କିଛି ବି ଅସୁବିଧା ହେବନି କାହାରି, ମାନେ ସବୁ ପ୍ରକାର। 5T ରୂପାନ୍ତର ନିଶ୍ଚିତ ଭାବରେ ପୋର୍ଟଫୋଲିଓ ହେବ, ନିଶ୍ଚିତ ଭାବରେ ସେଟା ବହୁତ ଭଲ କାମର। ଏଇଟାକୁ ଆମେ ସିଲେକ୍ଟ କଲୁ, ଆମେ ଜାଣିଶୁଣି ସିଲେକ୍ଟ କଲୁ, କାରଣ ଏଇଟା ଆମର ବାରିପଦା ଟାଉନ୍ ଭିତରେ ଏଇ ହସ୍ପିଟାଲଟାର ନିହାତି ଡେଭଲପମେଣ୍ଟ ମୁଁ ଆସିଲା ଦିନୁ ଚାହୁଁଥିଲି। ମୁଁ ତ ଚାହୁଁଥିଲି ଏଇଟା କେମିତି ଜଲ୍ଦି ହେବ। ତେଣୁକରି ଆମେ ସମସ୍ତେ ମିଳିତ ଉଦ୍ୟମରେ ଏଇଟାକୁ ଯାହା ହଉ 5T ଅଣ୍ଡରରେ ଆଣିଛୁ, ଆଉ ଏଇଟା ଆମ ହସ୍ପିଟାଲ ହେବ, ଏଇଟା ବହୁତ ବଢ଼ିଆ ହସ୍ପିଟାଲ ହେବ। ନାଇଁ, ଏବେ ଆଉ ଡାକ୍ତର ପଦବୀ, ଆଉ ଅଳ୍ପ ଦିନ ଭିତରେ ଡାକ୍ତର ପଦବୀ ଖାଲି ହେବନି। ବହୁତ ହସ୍ପିଟାଲ ହେଲାଣି, ବହୁତ ଡକ୍ଟର ଆସିବେ, ଆଉ ଖାଲିର ଆଉ ବର୍ଷେ 2 ବର୍ଷ ଭିତରେ ସବୁ ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ନମସ୍କାର ମ୍ୟାଡ଼ାମ୍।